ପ୍ରଧାନ ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲରେ ତାଲା ଠୁଙ୍କିଲେ ସ୍କୁଲ କମିଟି ଏବଂ ଅଭିଭାବକ। ସ୍କୁଲରୁ ଟ୍ରାନ୍ସଫର ହୋଇଥିବା ପ୍ରଧାନ ଶିକ୍ଷକଙ୍କୁ ପୁନର୍ବାର ଯୋଗଦେବାକୁ ଦିଆନଯିବା ନେଇ ତୁରୁଡି ସ୍କୁଲରେ ତାଲା ମାରି ମୁଖ୍ୟ ଫାଟକ ସାମ୍ନାରେ କରିଥିଲେ ବିକ୍ଷୋଭ ସ୍କୁଲ କମିଟି ଓ ଅଭିଭାବକ। ସୂଚନା ଅନୁଯାୟୀ, ରାଇଘର ବ୍ଲକ ତୁରୁଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆରେ ଆସିଥିବା ପ୍ରଧାନ ଶିକ୍ଷକ, ଯିଏକି ଗତ ମାସ 25 ତାରିଖରେ ଯୋଗ ଦେଇଥିଲେ, ସେ ହିଁ ଏଠାରେ ରହିବେ। ଏହା ଥିଲା ଗ୍ରାମବାସୀ ତଥା ଛାତ୍ରଛାତ୍ରୀଙ୍କ ଦାବି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ସ୍ଥାନୀୟ ବିଇଓ। ଗ୍ରାମବାସୀ ତଥା ଛାତ୍ରୀଙ୍କୁ ବୁଝାଇବାକୁ ଚେଷ୍ଟା କରିବା ସହ ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ଥିଲା, ପୂର୍ବରୁ ଥିବା ପ୍ରଧାନ ଶିକ୍ଷକ ଦେଓଦାସ ସତନାମୀ ସବୁବେଳେ ସ୍କୁଲକୁ ନିଶା ସେବନ କରି ଆସୁଥିଲେ। ସ୍କୁଲ ପରିବେଶ ଠିକ୍ ରଖୁନଥିଲେ। ଗତବର୍ଷ ପିଲାମାନଙ୍କୁ ଡ୍ରେସ୍ ଦେଇନଥିଲେ। ଏହିପରି ଅଭିଯୋଗମାନ ଆଣିବା ସହ ବର୍ତ୍ତମାନ ନୂତନ ଭାବେ ଗତ ମାସ 25 ତାରିଖରେ ଯୋଗ ଦେଇଥିବା କୃଷ୍ଣପଦ ମଣ୍ଡଳ ହିଁ ଏଠାରେ ରୁହନ୍ତୁ ଏବଂ ମାତ୍ର କେଇଟା ଦିନରେ କିପରି ପୁଣି ଥରେ ବଦଳି ତାଲିକା ବାହାରି ନିଜ ନିଜ ଜାଗାକୁ ଯିବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଚିଠି କଲେ ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ପରେ ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚି ସ୍କୁଲ କମିଟି ସହ ଆଲୋଚନା କରି ସପ୍ତାହ ଭିତରେ ଏହି ସମସ୍ୟାର ସମାଧାନ କରାଯିବ ଏବଂ କୃଷ୍ଣପଦ ମଣ୍ଡଳକୁ ପ୍ରଧାନ ଶିକ୍ଷକ ରୂପେ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ବିକ୍ଷୋଭରୁ ଓହରିଥିଲେ ଅଭିଭାବକ, ଛାତ୍ରଛାତ୍ରୀ ଏବଂ ସ୍କୁଲ କମିଟି। ନବରଙ୍ଗପୁର ଗଗନକାନ୍ତ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।